ସାଥୀମାନେ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ସାର୍ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଥିବା ଡେଲାଙ୍ଗ ପୂର୍ବତନ ବିଧାୟକ, ସ୍ଥାନୀୟ ସରପଞ୍ଚ ରଜନୀ ସାସମଲ ମହୋଦୟା, ଚେୟାରମ୍ୟାନ୍ ବାସନ୍ତୀ ଅପା ମହୋଦୟା ଏବଂ ଜିଲ୍ଲା ପରିଷଦ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଳୟ ମହାନ୍ତି ମହୋଦୟ, ମୋ ଗାଁର ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠ ସାସମଲ ମହୋଦୟ ଏବଂ ଆମ ନମିନୀ ଆଉ ଡେଲାଙ୍ଗ ବ୍ଲକର ଉପାଧ୍ୟକ୍ଷ ଦୁର୍ବାସ ବାବୁ ମହୋଦୟ, ଯୁବନେତା ଜ୍ଞାନବାବୁ ମହୋଦୟ ଏବଂ ବସିଥିବା ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ଆଜିକାର ସନ୍ଧ୍ୟାରେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ପ୍ରଣାମ। ଆଉ ବିଶେଷ କିଛି ତ କହିବାର ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଉ 15 ଦିନ ପରେ ବୋଧେ ଆମେ ସମସ୍ତେ ନିର୍ବାଚନ କ୍ଷେତ୍ରକୁ ଯିବା ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆଗାମୀ ଦିନରେ ଆମେମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଆମ ପ୍ରାର୍ଥୀ ଦୁଇ ଜଣଙ୍କୁ, ଅରୂପ ପଟ୍ଟନାୟକ ମହୋଦୟ ଏବଂ ରୁଦ୍ର ପ୍ରତାପ ମହାରଥୀ ମହୋଦୟଙ୍କୁ ବହୁ ସଂଖ୍ୟାରେ ଜିତେଇବା ସଙ୍ଗେ ସଙ୍ଗେ ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର ଦୁର୍ବାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଆମେମାନେ ଆପଣମାନଙ୍କୁ ଯୋଡ଼ ହସ୍ତରେ ବିନୀତ ଅନୁରୋଧ କରୁଛି। ଏହି ସମୟରେ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମଳୟ ଭାଇ ବିପଦ ବକ୍ତବ୍ୟ ଆମ ମା ମାନଙ୍କୁ, ଭାଇମାନଙ୍କୁ ପ୍ରଦାନ କରନ୍ତୁ।